ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 11ରୁ, ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ। ତାପରେ ଯୀଶୁ କହିଲେ, ଜଣେ ଲୋକର ଦୁଇ ଜଣ ପୁତ୍ର ଥିଲେ। କନିଷ୍ଠ ପୁତ୍ର ପିତାଙ୍କୁ କହିଲା, "ପିତା, ମୋର ଭାଗରେ ପଡ଼ିଥିବା ସମ୍ପତ୍ତି ମୋତେ ଦେଇଦିଅ।" ତେଣୁ ସେ ନିଜ ସମ୍ପତ୍ତି ଦୁଇ ଜଣଙ୍କ ମଧ୍ୟରେ ଭାଗ କରିଦେଲେ। ଅଳ୍ପ ଦିନ ପରେ କନିଷ୍ଠ ପୁତ୍ର ତାର ସମସ୍ତ ସମ୍ପତ୍ତି ଏକତ୍ର କରି ଦୂର ଦେଶକୁ ଚାଲିଗଲା ଆଉ ସେଠାରେ ଭ୍ରଷ୍ଟ ଆଚାରରେ ସବୁ ସମ୍ପତ୍ତି ଅପବ୍ୟୟ କରି ଉଡ଼ାଇ ଦେଲା। ତାର ସମସ୍ତ ସମ୍ପତ୍ତି ବ୍ୟୟ ହେଲା ପରେ ସେ ଦେଶରେ ମହା ଦୁର୍ଭିକ୍ଷ ହେଲା ଏବଂ ସେ ଘୋର ଅଭାବରେ ପଡ଼ିଲା। Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ଯୀଶୁ 2000 ବର୍ଷ ପୂର୍ବେ ଏହି ଦୃଷ୍ଟାନ୍ତ ତାଙ୍କ ଶ୍ରୋତାମାନଙ୍କ ପାଇଁ କହିଲା ବେଳେ ତାର ଗୋଟିଏ ପରିବେଶ ଅଛି। ପ୍ରକୃତରେ ଲୂକଙ୍କ ସୁସମାଚାର ଏହି ପୁରା ଅଧ୍ୟାୟ ଗୋଟିଏ ପରେ ଗୋଟିଏ ଆସୁଥିବା ଏହି ବିଷୟ ଗୁଡ଼ିକ, ହଜି ଯାଇଥିବା ମେଣ୍ଢାର ଦୃଷ୍ଟାନ୍ତ, ହଜି ଯାଇଥିବା ମୁଦ୍ରାର ଦୃଷ୍ଟାନ୍ତ, ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ, ଏଗୁଡ଼ିକ ମାଧ୍ୟମରେ ପ୍ରଭୁଙ୍କ ବିରୁଦ୍ଧରେ ଆସୁଥିବା ଗୋଟିଏ ଅଭିଯୋଗକୁ ପ୍ରଭୁ ଉତ୍ତର ଦେଉଛନ୍ତି। ଲୂକ 15 ପଦ ସଂଖ୍ୟା 1ରେ ଶୁଣିବା। ଏହି ସମୟରେ ସମସ୍ତ କରଗ୍ରାହୀ ଓ ପାପୀମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁଙ୍କ ପାଖକୁ ଆସୁଥିବା ବହୁତ କରଗ୍ରାହୀ, ପାପୀମାନେ, ଦୁର୍ବଳ ବଳହୀନ ଲୋକମାନଙ୍କୁ ଦେଖିକି ଫାରିସୀ ଓ ଶାସ୍ତ୍ରୀମାନେ ଅସନ୍ତୁଷ୍ଟ ହୋଇ ଅଭିଯୋଗ କଲେ। ମାନେ ଧାର୍ମିକ ଜୀବନୀ ଇତ୍ୟାଦି ଆମେ କେତେକ ଲୋକମାନଙ୍କ ପାଇଁ, ଅନ୍ୟମାନେ ସବୁ ବେକାର, ହୋପଲେସ୍, ୟୁଜଲେସ୍, ମିସରେବଲ୍, ଏ ପଦ ଗୁଡ଼ିକ ସବୁ ବେଳେବେଳେ ଆମେ ବ୍ୟବହାର କରୁଛୁ ନା? ଠିକ୍ ତାହା। ଏହି ଲୋକ ଯୀଶୁ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ଯୀଶୁ ତାଙ୍କର ଉତ୍ତର ଦେଲେ ହଜି ଯାଇଥିବା ମେଣ୍ଢାର ଦୃଷ୍ଟାନ୍ତରେ, ହଜି ଯାଇଥିବା ମୁଦ୍ରାର ଦୃଷ୍ଟାନ୍ତରେ। ଆଉ ପରେ ବାକ୍ୟ 11ରୁ ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ, ତାହା ହିଁ ଆମେ ଶୁଣି ଆସିଲୁ। ଅପବ୍ୟୟୀ ପୁତ୍ର ଥିବାଟା ସବୁ ବାପାଙ୍କ ଘରେ ଖାଇ ପିଇ ଭଲରେ ସୁଖରେ ଶାନ୍ତିରେ ସେ ଥିଲା। କିଏ ଜାଣେ, ତା ମୁଣ୍ଡ ଭିତରକୁ କିଛି ନା କିଛି ପଶିଲା। ତାର ଫଳ ମୋର ଭୁଲ, ରଙ୍ଗ, ମୋର ସମ୍ପତ୍ତି ଦିଅ, ଧରିକି ପଳାଇଲା। ଧନ ସମ୍ପତ୍ତି ବୁଜଲା ବାନ୍ଧିକି ଗଲା ଆଉ ଅଳ୍ପ ସମୟ ଭିତରେ ସବୁ ଉଡ଼ାଇ ଦେଲା। ଏବେ କିଛି ନାହିଁ। ଏ ଅପବ୍ୟୟୀ ପୁତ୍ର ଆମେ ପାପୀମାନଙ୍କର ପ୍ରତିନିଧି। ହେଲେ ଯୀଶୁ ସ୍ପଷ୍ଟ ଭାବରେ ଏହା ଏମାନଙ୍କୁ ଉତ୍ତର ଦେଲା ପରି କାହା ପାଇଁ ଯୀଶୁ ଆସୁଛନ୍ତି, ତାର ଉତ୍ତର ଆମେ ଶୁଣିବା ବାକ୍ୟ 14ରୁ। ତାର ସମସ୍ତ ସମ୍ପତ୍ତି ବ୍ୟୟ ହେଲା ପରେ ସେଇ ଦେଶରେ ଯାହା ଦୁର୍ଭିକ୍ଷ ହେଲା ଏବଂ ସେ ଘୋର ଅଭାବରେ ପଡ଼ିଲା। ପାପ କରୁଥିବା, ବାପାଙ୍କ ଘରୁ ବାହାରକୁ ଯାଉଥିବା, ମଣ୍ଡଳୀର ବାହାରକୁ ଯାଉଥିବା, ପରମେଶ୍ୱରଙ୍କ ଦଶାଜ୍ଞା, ମଣ୍ଡଳୀର ପଞ୍ଚାଜ୍ଞା ଲଙ୍ଘନ କରିଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଅବସ୍ଥା ଏହା। ଆମର ବି ଅବସ୍ଥା ସମାନ। ତେଣୁ ସେ ସେଠାକାର ଜଣେ ଲୋକ ପାଖରେ ମୂଳ କଠିଲା। ସେ ଲୋକଟି ତାକୁ ଘୁଷୁରି ଚରାଇବାକୁ କ୍ଷେତକୁ ପଠାଇଲା। ସେ ଘୁଷୁରୀମାନେ ଖାଉଥିବା ଖାଦ୍ୟ ଖାଇ ପେଟ ପୂରାଇବାକୁ ଇଚ୍ଛା କରୁଥିଲା, କିନ୍ତୁ କେହି ତାକୁ କିଛି ଦେଲେ ନାହିଁ। Praise the Lord, hallelujah. Praise the Lord, hallelujah. କିନ୍ତୁ ଯେତେବେଳେ ତାର ବୁଦ୍ଧି ଫେରି ଆସିଲା, ସେ କହିଲା, ମୋ ପିତାଙ୍କ ଘରେ ମୂଲିଆମାନେ ଯଥେଷ୍ଟ ଖାଇବା ପରେ ଖାଦ୍ୟ ବଳି ପଡ଼ୁଛି। ମାନେ ବାପାଙ୍କ ଘରେ ଖାଇ ପିଇ ସୁଖରେ ଶାନ୍ତିରେ ଭଲରେ ଥିବା ସାନ ପୁଅ, କିନ୍ତୁ ମନିଚ୍ଛାରେ ସେ ବାପାଙ୍କର କଥା ନ ମାନିକି ପାପ କରି ଯାଇକି ଘୁଷୁରି, ଜଣେ ଇହୁଦୀ ଛୁଆ ଯାଇକି ଘୁଷୁରି ଘରରେ ପହଞ୍ଚିବା ମାନେ ଏହାଠାରୁ ଆଉ ତଳକୁ ଆଉ ଖସିବାର ନାହିଁ। ଯେତେବେଳେ ତାର ବୁଦ୍ଧି ଆସିଲା, ମାନେ ପ୍ରତ୍ୟେକ ପାପୀମାନେ ପାଗଳା, ସେମାନଙ୍କର ମୁଣ୍ଡ କାମ କରିବ ନାହିଁ। ମୋର ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କର ଦଶାଜ୍ଞା ଆଉ ମଣ୍ଡଳୀର ପଞ୍ଚାଜ୍ଞା ଯଦି ଆପଣ ଲଙ୍ଘନ କରିଛନ୍ତି, ସିଧାସଳଖ ଆପଣ ହଉ, ମୁଁ ହଉ, ଆମେ ତ ପାଗଳ, କୌଣସି ଡାଉଟ୍ ନାହିଁ। ତାର ବୁଦ୍ଧି ଆସିଲା, ମୁଁ ଫେରି ଯିବି। ପ୍ରତ୍ୟେକ ପାପୀମାନେ ଆମ ହୃଦୟ ଅନ୍ତରରେ ପ୍ରଥମ ପ୍ରଥମ ପାପ କଲା ବେଳକୁ, ଛେ, ମୁଁ କରିବାଟା ଠିକ୍ ହେଇନାହିଁ, ମୁଁ କରିବାଟା ଠିକ୍ ହେଇନାହିଁ, ସେ ସମୟରେ ଏକା ଆମେ ଉଠିକି ଆମେ ଦୌଡ଼ିବାର ଅଛି। କୁଆଡ଼େ? ପାପ ସ୍ୱୀକାର ପଟାକୁ। ଯେକୌଣସି ଗୋଟେ କାଥଲିକ ଗିର୍ଜାକୁ ଯାଇକି, ଫାଦର, ମୁଁ ପାପ ସ୍ୱୀକାର କରିବି। ୟେସ୍, ଆମେ ଫାଦର ମାନେ ଅଛୁ ଆପଣମାନଙ୍କର ପାପ ସ୍ୱୀକାର ଶୁଣିବା ପାଇଁ ଯୀଶୁଙ୍କ ନାମରେ। ୟେସ୍, ହେଲେ ହୃଦୟ ଅନ୍ତରରେ ଭିତରେ ଥିବା ତାହା ତାକୁ ଆଉ ରହିପାରିଲା ନାହିଁ। ସେ କହିଲି, ମୁଁ ଉଠି ପିତାଙ୍କ ପାଖକୁ ଯିବି, ତାକୁ କହିବି, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଆଉ ତୁମ ବିରୁଦ୍ଧରେ ପାପ କରୁଛି। ୟେସ୍, ଏହାପରେ ସେ ଉଠି ତାର ପିତାଙ୍କ ନିକଟକୁ ଗଲା। ପହଞ୍ଚିବାକୁ ଆହୁରି କେତେ ବାଟ ଥିଲାବେଳେ ତାର ପିତା ତାକୁ ଦୂରରୁ ଦେଖି ଦୟାରେ ବିଚଳିତ ହେଲେ। ଆମ ଅପେକ୍ଷାରେ ଥିବା ଆମର ବାପା ଯୀଶୁ ଏମାନଙ୍କୁ, ଫାରିସୀ ଆଉ ଶାସ୍ତ୍ରୀମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ଈଶ୍ୱର ପାପୀମାନଙ୍କ ଅପେକ୍ଷାରେ ଅଛନ୍ତି। ଯୀଶୁ ପବିତ୍ର ତ୍ରୈକର ଦ୍ୱିତୀୟ ବ୍ୟକ୍ତି ମନୁଷ୍ୟ ଅବତାର କଲେ ପାପୀମାନଙ୍କ ପାଇଁ, ପାପୀମାନଙ୍କ ଅପେକ୍ଷାରେ ଥିବା ଯୀଶୁ। ୟେସ୍, ଯୀଶୁଙ୍କ ପ୍ରକାଶ ଜୀବନରେ ତାହା ହିଁ ଦେଖିବାକୁ ପାଇବୁ। ଆହୁରି ମଣ୍ଡଳୀରେ ସେଇ ପାପ ସ୍ୱୀକାରର ଏହି ସଂସ୍କାର ସେ ସ୍ଥାପନା କଲେ ଆମ ଅପେକ୍ଷାରେ ଥିବା ସେହି କରୁଣାମୟ ଦୟାମୟ ଯୀଶୁ। ତାପରେ ସେ ଦୌଡ଼ି ଯାଇ ପୁତ୍ରଟିକୁ ଆଲିଙ୍ଗନ କରି ଚୁମ୍ବନ କଲେ। ପୁତ୍ରଟି ତାକୁ କହିଲା, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଆଉ ତୁମ ବିରୁଦ୍ଧରେ ପାପ କରୁଛି, ମୁଁ ଆଉ ତୁମର ପୁତ୍ର ହୋଇ ରହିବାକୁ ଯୋଗ୍ୟ ନୁହେଁ। ସେଟା ପାପ ସ୍ୱୀକାର, ସେ ପୁତ୍ରଟି ପାପ ସ୍ୱୀକାର କରିଛି। ବାପା କ'ଣ କହୁଛି? ବାପା ତାହା ଶୁଣୁନାହାନ୍ତି। ତାପରେ ପିତା ଦାସମାନଙ୍କୁ କହିଲେ, ଶୀଘ୍ର ଉତ୍ତମ ପୋଷାକ ନେଇ ଆସ, ଏବେ ଏହାକୁ ପିନ୍ଧାଅ, ଏହାର ଅଙ୍ଗୁଠିରେ ମୁଦି ଆଉ ପାଦରେ ପାଦୁକ ପିନ୍ଧାଅ। ମାନେ ହଜି ଯାଇଥିବା, ହରାଇଥିବା ସବୁ ତାକୁ ଫେରସ୍ତ ଦେବାରେ ବ୍ୟସ୍ତ ହେଇଥିବା ବାପା ଈଶ୍ୱର। ୟେସ୍, ବର୍ତ୍ତମାନ ପ୍ରଭୁଙ୍କର ଏ ବାକ୍ୟ ଶୁଣିଥିବା ମୋର ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଆପଣଙ୍କୁ ଡାକୁଛନ୍ତି। ଏ କ୍ଷଣି, ଏହି ମୁହୂର୍ତ୍ତରେ କରୁଥିବା ସକଳ ପାପ ଗୁଡ଼ିକ ଲାଗି ସେ କରୁଣାମୟ ପ୍ରଭୁଙ୍କ ଠାରୁ କ୍ଷମା ମାଗନ୍ତୁ। ଯେଉଁ ଅବସ୍ଥାରେ ଆପଣ ବର୍ତ୍ତମାନ ଅଛନ୍ତି, ଏ ଅବସ୍ଥାରେ ରହିବା ପାଇଁ ପ୍ରଭୁ ଆପଣଙ୍କୁ ସୃଷ୍ଟି କରିନାହାନ୍ତି। ଆହୁରି ଉପରକୁ ଆସିବାର ଅଛି। ପ୍ରଭୁ ତାଙ୍କର ପବିତ୍ର ରକ୍ତ ଆପଣଙ୍କ ପାଇଁ ଢାଳି ଦେଉଛନ୍ତି। ଏ କ୍ଷଣି ଗୋଟେ ନିଷ୍ପତ୍ତି ନିଅନ୍ତୁ, ଯୀଶୁଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରିବି, ଆଉ କେବେ ହେଲେ ମୁଁ ପାପ କରିବି ନାହିଁ। The first chance I will go to make my confession. ଆହୁରି ଯେତେ ଶୀଘ୍ର ପାରିବ, ଯେଉଁଆଡ଼େ ଗୋଟେ କ୍ୟାଥଲିକ ଗିର୍ଜାଘର ଅଛି, ଯାଆନ୍ତୁ, ଫାଦର, ମୁଁ ପାପ ସ୍ୱୀକାର କରିବି। ଏ କ୍ଷଣି, ଏହି ମୁହୂର୍ତ୍ତରେ ସେତିକି କରନ୍ତୁ। ପ୍ରଥମ ଗୋଟେ ନିଷ୍ପତ୍ତି, ଆଉ ମୁଁ ପାପ କରିବି ନାହିଁ। ଆପଣଙ୍କ ଜୀବନରେ, ପରିବାରରେ ଯଦି ଆପଣ ବର୍ତ୍ତମାନ ଯାତ୍ରା ପଥରେ ଅଛନ୍ତି, ବର୍ତ୍ତମାନ ଏକ ନିଷ୍ପତ୍ତି ନିଅନ୍ତୁ। ଘରେ ପହଞ୍ଚିବା ପୂର୍ବେ ନିଶ୍ଚୟ ଘରେ ତାର ପ୍ରତିଫଳ, ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବେ। Praise the Lord. Hallelujah, hallelujah. ହେଲେ ଆମ ଅପେକ୍ଷାରେ ରହୁଥିବା ଆମର ପ୍ରଭୁ, ସେ ପ୍ରଭୁଙ୍କୁ ଆମେ ଗ୍ରହଣ କରିବା ଆମର ତ୍ରାଣକର୍ତ୍ତା ରୂପେ। ସକଳ ପାପ ଗୁଡ଼ିକରୁ ଆମେ ବାହାରକୁ ଆମେ ଆସିବା। ପ୍ରଭୁ ଆମକୁ ଖାଲି ହାତରେ ଛାଡ଼ିବେ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା।
ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, କିନ୍ତୁ ପ୍ରଭୁ, ତୁମେ ଆମ ପାଇଁ ଜୀବନ ଦେଲ। ଏ ମୁହୂର୍ତ୍ତରେ ଆମେ ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଛୁ ପ୍ରଭୁ। ଆଉ କେବେ ହେଲେ ଏମିତିକା ପାପ ମୁଁ କରିବି ନାହିଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।